ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ's ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। ତ ଆପଣମାନେ ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ, ଏଇଟାକୁ ସ୍ନାକ୍ସ କହିପାରନ୍ତି ବା ପିଲାଙ୍କ ଟିଫିନ୍ କହିପାରନ୍ତି ବା ବ୍ରେକଫାଷ୍ଟ ମଧ୍ୟ କହିପାରନ୍ତି, ଆପଣ ଯାହା ବି କହିପାରନ୍ତି। ଏମିତି ସ୍ପଞ୍ଜି ଆଉ ସଫ୍ଟ ଆଉ ସୁନ୍ଦର ଦେଖାଯାଉଥିବା ସ୍ନାକ୍ସ ବା ବ୍ରେକଫାଷ୍ଟ ଯାହା ବି କୁହନ୍ତୁ ଆପଣ, କେମିତି ପ୍ରସ୍ତୁତ ହେଉଛି ଚାଲନ୍ତୁ ଦେଖିବା। ଆଉ ଏଇଟା ମକା ଆଉ ଉଷୁନା ଚାଉଳରେ ଆମେ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ କିଛି ମକାକୁ ତା'ର ମଞ୍ଜିକୁ ମାନେ ଛଡ଼େଇ ନେଇଛି ଆଉ ଉଷୁନା ଚାଉଳରେ ପାଣି ଭରିଦେଲି। ତ ଏଇଟା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଟିକେ ପାଣିରେ ଭିଜେଇ ନେବା। ତ ଦେଖନ୍ତୁ, ମୋର ଏଇଠି ଗୋଟେ ଘଣ୍ଟା ହେଇଯାଇଛି। ମୁଁ ତାକୁ ଭଲ ଭାବେ ଧୋଇ କ୍ଲିନ୍ କରିନେଇଛି। ମୁଁ ତାକୁ ଏମିତି ଚିପିକି ଦେଖୁଥିଲି ମକାକୁ ଯେ ନରମ ହେଇଛି କି ନାହିଁ, ଜଷ୍ଟ ଅଳ୍ପ ସଫ୍ଟ ହେଇଛି। ତ ଏବେ ତାକୁ ଆମେ କ'ଣ କରିବା ନା, ଗୋଟେ ମିକ୍ସିଂ ଜାର୍ରେ ନେଇ ଭଲ ଭାବେ ତାକୁ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା ବା ବେଟର୍ ବନେଇ ନେବା ପିଠଉ ଭଳିଆ କରିବା ପାଇଁ, ପିଠା କରିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଠି ପୁରାପୁରି ସ୍ମୁଥ୍ ପେଷ୍ଟ ବନେଇ ନେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖୁଛନ୍ତି, ବହଳିଆ ହେଇଯାଇଛି ପୁରା ବେଟରଟା। ତେଣୁ ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଛି ଆଉ ଏଇଠି ଇନୋ ଟିକେ ହାଫ୍ ଚାମଚ ଆଡ଼୍ କରିଛି, କାହିଁକିନା ଆମେ ମକା ଆଉ ଆମର ଉଷୁନା ଚାଉଳଟା ତ ସଙ୍ଗେ ସଙ୍ଗେ କରିବା, ତ ଫୁଲିବନି ଟିକେ, ସେଥିପାଇଁ ମୁଁ ହାଫ୍ ଚାମଚ ଇନୋ ଟିକେ ନେଇଛି, କାହିଁକିନା ଇନୋଟା ବହୁତ ଭଲ। ଆଉ ଏଇଠି ଲୁଣ ନେଇଛି ଆପଣ, ମୁଁ ଲୁଣ ଗୋଟେ ଚାମଚ ନେଇଛି। ଆପଣ ଆପଣଙ୍କ ମାନେ ବେଟରର କ୍ୱାଣ୍ଟିଟି ହିସାବରେ ଆପଣ ଲୁଣଟା ଆଡ଼୍ କରିବେ। ମୁଁ ଏଇଠି ମୋର ହାଫ୍ ଚାମଚ ଲୁଣ ନେଇଛି। ତାକୁ ମୁଁ ଦେଖନ୍ତୁ ଭଲ ଭାବେ ଗଳେଇ ନେଉଛି। ଆଉ ଆକୁ ଭଲ ଭାବେ ଗଳେଇ ନେଇ ସାରିଲା ପରେ ଏଇଠି ମୁଁ କିଛି ଗାଜରକୁ ମାନେ ଯେଉଁ କୋରା ସାହାଯ୍ୟରେ କରିନେଇଛି, ଆଉ ଏଠି ଦୁଇଟି ଛୋଟ ଛୋଟ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ଚାଟ୍ ମସଲା ରଖିଛି, ଜିରା ଗୁଣ୍ଡ ଏମିତି କିଛି ରଖିଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ତାୱା ବସେଇ ନେଲି। ଆଉ ଏଥିରେ ଆଉ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ତେଲ ନେଇ ତାକୁ ସେ ଯେଉଁ ଆମର ଖୁସୁଣି ବା ଖଡ଼ିକା ସାହାଯ୍ୟରେ ମୁଁ ତାକୁ ସ୍ପ୍ରେଡ଼୍ କରି ନେଉଛି। ତ ଆମେ ସ୍ପ୍ରେଡ଼୍ କରି ନେଇ ସାରିଲା ପରେ ଯେଉଁ ବେଟର୍ ରଖିଥିଲେ ତାକୁ ମୁଁ ଗୋଟେ ଚଟୁ ବା ଗୋଟେ ଡଙ୍କି ନେଇଛି, ଆଉ ଡଙ୍କି ସାହାଯ୍ୟରେ ଅଳ୍ପ ଟିକେ ତାକୁ ହାଲକା ଟିକେ ସ୍ପ୍ରେଡ଼୍ କରିନେଲି। ତ ତାପରେ ମୁଁ ଏଠି ରଖିଛି ଯେଉଁ ପିଆଜ କଟା, ଗାଜର ଆଉ ଧନିଆ ପତ୍ର, ଏସବୁକୁ ଆଡ଼୍ କରିବା। ପ୍ରଥମେ ମୁଁ ଦେଖନ୍ତୁ ଏଠି ଗୋଟା ଜିରା ଆଡ଼୍ କରିଛି, ମାନେ ସ୍ପ୍ରେଡ଼୍ କଲା ଭଳିଆ ହାତରେ ପକାଇ ନେଇଛି। ତାପରେ ଏଠି ଯେଉଁ ପିଆଜକୁ କାଟିକି ରଖିଥିଲି, ତ ସେ ପିଆଜ ଆଉ ଗାଜରକୁ ତା ଉପରେ ସ୍ପ୍ରେଡ଼୍ କରି ନେଇଛି। ତ ଦେଖନ୍ତୁ, ଆଉ ଏଇଟା ଯେଉଁ ଡବାରେ ମୁଁ ପକାଉଛି, ଏଇଟା ହେଉଛି ଚାଟ୍ ମସଲା। ଚାଟ୍ ମସଲାକୁ ମୁଁ ଗୋଟେ ଡବାରେ ଢାଳିକି ରଖିନେଇଥିଲି, ତ ତାକୁ ଟିକେ ପକାଇ ନେଲି। ତାପରେ ପକାଇଲି ଜିରା ଗୁଣ୍ଡ। ତାପରେ ଆପଣ ଚାହିଁଲେ ୟାକୁ ଓଲଟେଇ ପାରିବେ, ନଚେତ୍ ଯଦି ଆପଣ ନ ଚାହିଁବେ ଓଲଟେଇବା ପାଇଁ, ଘୋଡ଼ଣା ଘୋଡ଼େଇ କିଛି ସମୟ ପାଇଁ ରଖିଦେବେ। ତ ଏଇଟା ପୁରା ପିଠାଟା ବଢ଼ିଆ ସୁନ୍ଦର ଭାବରେ ଭିତର ହେଇଯିବ। ଦେଖନ୍ତୁ, ମୁଁ ଏଇଠି କିନ୍ତୁ ଓଲଟେଇ ଦେଇଛି ଆଉ ଏହାର କଲର୍ଟା କେତେ ସୁନ୍ଦର ଆସିଛି। ଆକ୍ଚୁଆଲି ମୁଁ ଏ ପିଠାରେ ଧନିଆ ପତ୍ରଟା ଆଡ଼୍ କରିନି, କାହିଁକିନା ମୋ ପୁଅର ପସନ୍ଦ ନୁହେଁ। କିନ୍ତୁ ମୁଁ ନେକ୍ସଟ ପିଠା ଯେତେବେଳେ ବନାଉଛି, ଆପଣମାନେ ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ଆପଣଙ୍କୁ କରିକି ଦେଖାଉଛି କେମିତି ହେଉଛି। ଏଇଠି ମୁଁ ଟିକେ ତେଲ ପକାଇଦେଲି ଆଉ ତାକୁ ସ୍ପ୍ରେଡ଼୍ କରିନେଲି ଖୁସୁଣି ସାହାଯ୍ୟରେ। ତ ଏଇଠି ସେ ବେଟର୍କୁ ପୁଣି ଆମେ ଗୋଟେ ଡଙ୍କି ବା ଗୋଟେ ଚଟୁ ଯାହା ବି କୁହନ୍ତୁ ଆପଣ, ତ ତାକୁ ମୁଁ ନେଇଯାଉଛି। ତାପରେ ସେମିତି ଗୋଟା ଜିରା ସ୍ପ୍ରେଡ଼୍ କରିନେଲି। ତାପରେ ଆମେ ଯେଉଁ ଏଇଟା ଦେଖନ୍ତୁ ଶୁଖିଲା ଲଙ୍କା, ଶୁଖିଲା ଲଙ୍କାର ତା ମଞ୍ଜି ଗୁଡ଼ା ମୁଁ ନେଇଛି, କାହିଁକିନା ସେଇଟା ବହୁତ ହି ବଢ଼ିଆ ଲାଗେ। ତ ତା ଉପରେ ମୁଁ ଗାଜର ଆଉ ପିଆଜକୁ ହାତରେ ସ୍ପ୍ରେଡ଼୍ କରିନେଲି। ଆଉ ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ର ନେଇଛି, ଆଉ ଏଇଠି ଚାଟ୍ ମସଲା କିଛି ଆଉ ଜିରା ଗୁଣ୍ଡ। ଦେଖନ୍ତୁ, ଜିରା ଗୁଣ୍ଡ ପକାଇ ନେଲି ଆପଣ। ତାପରେ ମୁଁ ଘୋଡ଼ଣାଟି ଘୋଡ଼ାଇ ଦେଲି, କାହିଁକିନା ଏଇଟା ସିଝିଯିବ ଭିତରେ। ଦେଖନ୍ତୁ, ଘୋଡ଼ଣା ଘୋଡ଼େଇଲି ତ ହେଇଗଲା। ଟିକେ ଗୋଟେ ମିନିଟ୍ ପାଇଁ ଟିକେ ଛାଡ଼ିଦେଲା ପରେ ତାକୁ ପୁଣି ଓଲଟେଇ ଦେଲି, ଠିକ୍ ସେମ୍ ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆପଣ ଯଦି ନ ଚାହିଁବେ ଓଲଟେଇବା ପାଇଁ, କିଛି ଅସୁବିଧା ନାହିଁ, ନ ଓଲଟେଇ ପାରିବେ। କିନ୍ତୁ ମୋତେ ଟିକେ ଓଲଟେଇଲେ ପିଠାଟା ଭଲ ଲାଗେ, କ୍ରିସ୍ପି ଲାଗେ। ଆଉ ମୁଁ ଏଇଟା ଓଲଟେଇ ଦେଇ ଆଉ ଟିକେ ତେଲ ନେଇନେଲି, କାହିଁକିନା ତାର ଆର ପଟ ସାଇଡ଼୍ରେ ଆମେ ଗାଜର ଆଉ ପିଆଜକୁ ପକାଇଛନ୍ତି, ତ ସେଇଟା ଟିକେ ତେଲରେ ଫ୍ରାଏ ହେଇଗଲା ଟାଇପ୍ର ହେଇଯିବ ଆଉ କ୍ରିସ୍ପି ଲାଗିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି, ୱାଓ, ବହୁତ ୟମି। ଆପଣ ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ। ଆପଣ ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇପାରିବେ, ସକାଳେ ବ୍ରେକଫାଷ୍ଟରେ ତ ବହୁତ ହି ଭଲ, ଆଉ ସ୍ପେସିଆଲି ପିଲାଙ୍କ ଟିଫିନ୍। ମୁଁ ଏଇଟା ପିଲାଙ୍କ ଟିଫିନ୍ରେ ବନେଇଛି। ଆପଣଙ୍କୁ ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ୟମି, ବହୁତ ଟେଷ୍ଟି ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ଉଷୁନା ଚାଉଳ ମୁଁ ନେଇଛି ଆଉ ମକା। ଦେଖନ୍ତୁ, ପିଲାଙ୍କ ପାଇଁ ବହୁତ ହି ଭଲ। ରହୁଛି, ନମସ୍କାର।